ଆରେ, ମୁଁ କୋଉଠି? ଏଠାକୁ ଆସିଲି କିପରି? ମୁଁ ତ ଥିଲି ମୋ ଶୟନ କକ୍ଷରେ। ଉଠିଲା ବେଳକୁ ଏଇ ନିଘଞ୍ଚ ଜଙ୍ଗଲ। ତମେ ପୁଣି କିଏ? ଜଣେ ଦେବୀ ନାୟିକା କେନେ?
ଏ।
ହଁ।
ମୁଁ ଏକାକୀ ନୁହେଁ, ମୋ ସହିତ ଅଛନ୍ତି ଏ ମୋ ମନର ରାଜା।
ତୁମ ମନର ରାଜା? ନାଇଁ ତ, ଏଠାରେ ତ କେହି ବି ନାହାନ୍ତି।
ଏଇ।
ଆଲେ।
ମୋ ମନର ରାଜା ଏପଟେ ନୁହଁ କି ଏପଟେ ନୁହଁ, ମୋ ମନର ରାଜା ତ କେବଳ, ମୋ ମନର ରାଜା ତ କେବଳ ଏଇଠି ଅଛନ୍ତି।
ଆଚ୍ଛା, ସତ କୁହ, କିଏ ତୁମେ? ତୁମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ଆଗେ ତୁମେ କୁହ, ତମକୁ ଏ ନିଘଞ୍ଚ ଜଙ୍ଗଲରେ କେମିତି ଅଧା ମାର୍ଗରେ ମାରି ଫିଙ୍ଗି ଦେଇ ଚାଲି ଯାଇଥିଲେ ଯେ?
କଣ କହିଲ? ମତେ କିଏ ମାରି ଦେଇଥିଲା?
ହଁ ତ।
ଆଲେ, ସେମିତି ତ କିଛି ଲାଗୁନି, କେବଳ ନିଦର ଉଠିଲା ଭଳି ଅନୁଭବ ହେଉଛି।
ଏଇ।
ହଁ।
ନାଇଁ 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 ନାଇଁ, ତମର ଟିକେ ବି ଯତ୍ନ ନଥିଲା।
ଆଚ୍ଛା।
ଜାଣିଛ, ମୁଁ ଆଉ ମୋ ସଖୀମାନେ ତମ ଜୀବନ ବଞ୍ଚିବା ପାଇଁ ବହୁତ ଚେଷ୍ଟା କଲୁ। ଶେଷରେ
ଶେଷରେ?
ଶେଷରେ ଆମ ଇଷ୍ଟଦେବୀ ସେଇ ମା ପଞ୍ଚମୁଖୀ କାଳୀଙ୍କ ସେଇ ଅପାର କରୁଣାରୁ ଆପଣଙ୍କ ଜୀବନ ଫେରି ପାଇଲା।
ହେଲେ ମୋର ଜାଣତରେ ତ କେହି ବି ମୋର ଶତ୍ରୁ ନୁହେଁ। ନିଶ୍ଚିତ ଭାବରେ ମୋର ଶୋଇଥିଲା ଅବସ୍ଥାରେ କିଏ ଜାଗାରେ ଆସି ଛାଡ଼ି ଦେଇଥିବ। ଛାଡ଼ ସେ କଥାକୁ। ଯଦି ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ, ଖାଲି ଶୁଖିଲା ଧନ୍ୟବାଦରେ ଚଲିବନି ଯେ।
ମାନେ?
ବାଇନି, ଏଇ ମୋ ସେବା ଶୁଶ୍ରୂଷା କରିଥିବାର ଫଳ ଦେବାକୁ ହେବ।
ଆଚ୍ଛା, ସେ ସେବା ଶୁଶ୍ରୂଷାର ଫଳ ଦେବାକୁ ହେବ। ଆରେ ହଁ, ସେଇଟା ବି ଠିକ କଥା। ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ଆଜି ତୁମକୁ ଗୋଟେ ଉପହାର ଦେବେ।
ଉପହାର?
ହଁ।
ସେଇଟା ପୁଣି କଣ ଅଛି?
ଏଇ ନିଅ।
ଏ ମା, ଏଇଟା କଣ ଅଛି?
ଏଇଟା ହଉଛି ହୀରାର ମୁଦ୍ରିକା।
ଛି, ମତେ ଦରକାର ନାହିଁ ହୀରାର ମୁଦ୍ରିକା। ଏ ନିଅ, ଧର ତମ ହୀରାର ମୁଦ୍ରିକା।
ଆଲେ, ତୁମେ ସେ ସେବା ଶୁଶ୍ରୂଷାର ଫଳ ଦେବାକୁ କହିଲ, ତାହାର ଫଳ ମୁଁ ଦେଲି, କିନ୍ତୁ ମୋତେ କାହିଁକି ଦେଇଦେଲ?
ଏଇ।
ହଁ।
ମତେ ଦରକାର ନାହିଁ ହୀରାର ମୁଦ୍ରିକା।
ମାନେ?
ମାନେ, ଯେଉଁ ଜୀବନକୁ ବଞ୍ଚିବା ପାଇଁ ଉତ୍ସର୍ଗ କରିଛି, ମତେ ନା।
ହଁ।
ମତେ ନା, ମତେ ନା, ସେଇ ଜୀବନ, ସେଇ ମନ, ସେଇ ପ୍ରାଣ, ସେଇ ହୃଦୟ, ସେ ସବୁ ଦରକାର ମତେ।
ଆଲେ, କଣ କହିବାକୁ ଚାହୁଁଛ ଲୋ? ମୁଁ କିଛି ବି ବୁଝିପାରୁନି।
କିଛି ବୁଝିପାରୁନ?
ହଁ।
ମାନେ?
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 କଣ ଲୋ?
ମୋ ମନ ତମେ ନିଅ, ଆଉ ତମ ମନ ମତେ ଦିଅ।
ଆଉ?
ଆଉ ମତେ ତୁମେ
କଣ?
ବୁଝିପାରୁନ?
ଆରେ, ମୁଁ କିଛି ବି ବୁଝିପାରୁନି।
ସତରେ ବୁଝିପାରୁନ?
ଯାହା କିଛି କହିବାର ଅଛି ସଫା ସଫା କୁହ।
ତାହେଲେ ଶୁଣ।
କୁହ।
ଆଉ ମତେ ତୁମେ
ହଁ।
ଭଲ ପାଅ।
କି ଅଭଦ୍ର ଭାବ ରଖିଛ। ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ। ତାହାର ଋଣ ମଧ୍ୟ ମୁଁ କେବେ ବି ଶୁଝି ପାରିବିନି। ଆଲୋ ଏ ଦେଖ, ମୁଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଉନି।
କଣ ପାଇଁ ମତେ ଭଲ ପାଉନ ଯେ?
କଣ ପାଇଁ ମାନେ?
ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହେଁ?
ଆଲୋ ଏ, ତୁମେ ଦେଖିବାରେ ବେଶ ସୁନ୍ଦର ହେଇପାର, କିନ୍ତୁ ମୁଁ ତୁମକୁ ଭଲ ପାଉନି। ମୁଁ ଗୋଟେ ଅଜଣା ପୁରୁଷ, ମୋ ପାଖରେ ସମୟ ନଷ୍ଟ ନ କରି ତୁମ ଗୃହକୁ ତୁମେ ଫେରିଯାଅ।
ନାଇଁ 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 ନାଇଁ, ଏ ତମେ ସେମିତି ଜମା କୁହନା, ମୁଁ ତୁମକୁ ବହୁତ ଭଲ ପାଏ।
କହିଲି ପରା, ମୁଁ ତୁମକୁ ଭଲ ପାଉନି। ମୋ କଥା ବୁଝିବାକୁ ଚେଷ୍ଟା କର।
ଦେଖନ୍ତୁ, ଗୋଟେ କଥା ସବୁବେଳେ ମନେ ରଖିବେ।
କଣ?
ଏଇ ପ୍ରେମରେ ନା କେବେ ବି ନଥାଏ ଋଣ।
ହଁ ଆଚ୍ଛା।
ହଁ, ଏଇ ପ୍ରେମରେ କେବେ ବି ନଥାଏ ଋଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟେ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟେ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ି ଭଲ ପାଉଅଛି, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ଯଦି ସୁଝିବାକୁ ଏଇ ଋଣ ଚାହୁଁଛ ତୁମେ ଆଗ ଧନ, ଯଦି ସୁଝିବାକୁ ଏଇ ଋଣ ଚାହୁଁଛ ତୁମେ ଗୋ ଧନ, ଆସ ମୋ ପାଖେ, ଆସ ମୋ ପାଖେ, ଗାଇ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ ଭଲ ପାଉଅଛି।
ଆଲୋ ଏ, ତୁମକୁ କହିଲି ପରା, ମୁଁ ତୁମକୁ ଭଲ ପାଉନି।
କାହିଁକି ମତେ ଭଲ?
ତୁମେ କାହିଁକି ମୋ ପଛରେ ପଡ଼ିଛ? କହିଲି ପରା।
ମୁଁ ତୁମକୁ ଭଲ ପାଉଛି।
ଦେଖ, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି। ପ୍ରେମ ହଉଛି ଦୁହେଁ ଆତ୍ମାଙ୍କ ମିଳନଟା। ମୋ କଥାକୁ ମାନି ଏଠାରୁ ଚାଲି ଯାଉନ।
କହିଲି ପରା, ମୁଁ ଏଠାରୁ ଯିବିନି ବୋଲି।
ଏଠାରୁ ଯିବୁନି?
ନାଇଁ ନାଇଁ ନାଇଁ।
ଆଚ୍ଛା, ଆଉ କିଛି ଅଛି?
ଅଛି।
କହିଦିଅ।
ଶୁଣିବ?
ନିଶ୍ଚୟ ଶୁଣିବି।
ଜୀବନ ହେଇଛି ନାଇଁ?
ହଁ।
ଶୁଣ ଏ।
କୁହ।
ମୁଁ ଯେ ଫୁଲ ହୋଇ ଫୁଟି ବସୁଛି, ତୁମ ପରି ଭ୍ରମର ଅଛି। ଦିଶୁଛ ସୁନ୍ଦର ତୁମେ ଯେମିତି, ରହିପାରିବ କି କେଉଁ ଯୁବତୀ, ରହିପାରିବ କି କେଉଁ ଯୁବତୀ? ଏ।
ହଁ।
ଶୁଣ, ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ଆସ ମୋ ପାଖେ, ଆସ ମୋ ପାଖେ, ତୁମ ପ୍ରେମେ ପଡ଼ିଛି, ଭଲ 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 ପାଉଅଛି।
ଗୋଟିଏ କଥାକୁ କହି ଆସୁଛି, ମୁଁ ତୁମକୁ ଭଲ ପାଉନି। ତୁମକୁ କଣ ଶୁଭା ଯାଉନି?
ନାଇଁ।
ଆଲେ, ମୋ କଥା ବୁଝିବାକୁ ଚେଷ୍ଟା କର ନା।
କଣ ବୁଝିବି ଯେ?
ମୁଁ ଶୁଣିଛି ଏବଂ ଦେଖିଛି।
କଣ ଶୁଣିଛ?
ମାଇ କୁକୁଡ଼ା ପଛରେ ଗଞ୍ଜା କୁକୁଡ଼ାଟା କକ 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 କରି ଦୌଡ଼ି ବୁଲେ।
ଏ ମା, ସତରେ?
ମୋର କହିବା ଅର୍ଥ ଅଛି, ପୁଅମାନେ ଝିଅ ପଛରେ ପଡ଼ିବାଟା ଉଚିତ।
କଣ?
ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛି, ତୁମକୁ ଲଜ୍ଜା ଶରମ ବୋଲି କିଛି ଅଛି ନା ନାଇଁ ଲୋ?
ନାଇଁ, ଲଜ୍ଜା ଶରମଟା ଘରେ ଥୋଇ ଦେଇକି ଚାଲି ଆସିଛି।
ହଁ, ସେଇଟା ପୁଣି ଦେଖାଯାଉଛି।
ଏ ମା, କୋଉଠି?
ଏଇଠି।
ଦେଖେଇଦେବି।
ଆଲେ, ମତେ କିଛି ଦେଖିବାର ଦରକାର ନାହିଁ, ଆଉ ମୋ ପାଖରେ ସମୟ ନାହିଁ। କଥାରେ ପରା ଅଛି।
କଣ ଅଛି?
ଦେଖା ସୁନ୍ଦର କଖାରୁ ବୋରେ।
ସେଇଟା ପୁଣି କଣ ଅଛି?
ସେଇଟା ପୁଣି କଣ? ଆଲୋ ଏ, ତୁମେ ଦେଖିବାରେ ବିଶ୍ୱ ସୁନ୍ଦରୀ, କିନ୍ତୁ ତୁମ ଚରିତ୍ର ପୁରା ଖରାପ ହେଇସାରିଛି।
ଏ ମା, ଏଇ, ମତେ ସେମିତି କହିବନି ଲୋ।
ଆଉ କଣ କହିବି?
ମତେ କହିବ?
ହଁ।
ମତେ କହିବ?
କଣ କହିବି ଲୋ?
ମହାସତୀମୟୀ ସତୀ ସାବିତ୍ରୀ।
ଆଚ୍ଛା, ତୁମେ ପୁଣି ସତୀ ସାବିତ୍ରୀ?
ହଁ, ମୁଁ ତ ସତୀ।
ଏ ଦେଖ ଦେଖ, ଗୋଟେ ଝିଅ ପିଲା ହେଇ ପୁଅ ପଛରେ ପଡିଛି, ପୁଣି କହୁଛି ମୁଁ ସତୀ ସାବିତ୍ରୀ। ଏମିତି କହିବାରେ ତୁମକୁ ଲଜ୍ଜା ଶରମ ଲାଗୁନି?
ନାଇଁ, ଲଜ୍ଜା ଶରମଟା ଘରେ ଥୋଇ ଦେଇକି ଚାଲି ଆସିଛି।
ମୋ କଥାକୁ ମାନେ ଏଠାରୁ ଚାଲି ଯାଉନ।
କହିଲି ପରା ଯିବିନି ବୋଲି।
ଏଠାରୁ ଯିବନି?
ନାଇଁ।
ସତରେ?
ସତରେ।
ଆଲୋ ଫୁଲ କୁମାରୀ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନିଆ, ନୁହେଁ ତୋର ରସ ନାଗର, ଫେରି ଜାଲ ଗରିଆ, ନୁହେଁ ମୁଁ ତୋର ରସ ନାଗର, ଜାଲ ଗରିଆ। ଆଲେ, ଶୁଣି ପାରୁଛ ନା ଲୋ? ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନିଆ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନିଆ, ନୁହେଁ ମୁଁ ତୋର ରସନାଗର, ଫେରି ଜାଲ ଗରିଆ, ନୁହେଁ ମୁଁ ତୋର ରସନାଗର, ଫେରି ଜାଲ ଗରିଆ। ଆରେ ଦେଖ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବାନି ମାନେ ଫସିବାନି।
ମୋ କଥା ବୁଝିବାକୁ ଚେଷ୍ଟା କରୁନ। ଆଲେ ମୁଁ ଆଲିଆ ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ମୁଁ ଆଲିଆ ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ବୁଝା ମୁଠାରେ ମନ ବଲାନା, ବୁଝା ମୁଠାରେ ମନ ବଲାନା, ଆଲୋ ଛପନ ଚୁରିଆ। ବୁଝା ମୁଠାରେ ମନ ବଲାନା, ଆଲୋ ଛପନ ଚୁରିଆ। ନୁହେଁ ମୁଁ ତୋର ରସନାଗର, ଫେରି ଚାଲ ଗୋରିଆ। ନୁହେଁ ମୁଁ ତୋର ରସନାଗର, ଫେରି ଚାଲ ଗୋରିଆ। ଆଲୋ ଦେଖ, ମୁଁ ତୁମକୁ ବାର ବାର ବାରମ୍ବାର ସେଇ ଗୋଟିଏ କଥାକୁ କହୁଛି। ଏ ଜାଗାରେ ଆସି ମୋତେ ଅନେକ ସମୟ ହେଇଗଲାଣି। ମୋ ପିତା ମୋ ଅପେକ୍ଷାରେ ଥିବେ, କାହିଁକି ନା ଆସନ୍ତାକାଲି ମୋର ରାଜ୍ୟାଭିଷେକ ହେବାର ଅଛି। ଦୟାକରି ମୋ ପଥକୁ ଛାଡ଼ି ଦିଅ, ମୋତେ ଯିବା ପାଇଁ ଦିଅ।
କଣ କହିଲ, କଣ କହିଲ? ତମର ପୁଣି ରାଜ୍ୟ ଅଭିଷେକ ହେବାର ଅଛି?
ହଁ।
ଏଇ ତାମାନେ କଣ ତମ ରାଜପୁଅ?
ଆରେ ହଁ, ମୁଁ ଗୋଟେ ରାଜା ପୁଅ।
ଏ ମା!
ଏଇ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର, ନାମ ଅଟେ ମୁଁ ସାଗର।
ଏଇ, ଏ କଣ କହୁଛ? ଦେଖନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଇଛି। ଆପଣ ମୋତେ କ୍ଷମା କରିଦେବେ ଏ ଭୁଲ ପାଇଁ। ଦେଖନ୍ତୁ, ମୁଁ ନିଜ ଗାଲି ନିଜେ ବାଡ଼ି ହେଉଛି। ହଁ, ଏଇ ଦେଖ, ମୁଁ ନିଜ ଗାଲି ନିଜେ ବାଡ଼ି ହେଉଛି।
ଆଲୋ, ଏମିତି କିଛି କର ଆଉ ମତେ ଲଜ୍ଜିତ କରନି, କାହିଁକି ନା ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ। ତାହାର ଋଣ ମଧ୍ୟ ମୁଁ କେବେ ବି ସୁଝି ପାରିନି। ଦେଖ, ଭୁଲ ହେଇଯାଏ, ଏଇ ମଣିଷ ଜୀବନରେ ସମସ୍ତଙ୍କ ଭୁଲ ହେଇଯାଏ। ଛାଡ଼ ସେ କଥାକୁ। ତୁମେ କିଏ, ତୁମ ପରିଚୟ କଣ? ମତେ ତ କିଛି କହିଲନି।
ମୋ ପରିଚୟ?
ହଁ, ତୁମ ପରିଚୟ।
ଶୁଣନ୍ତୁ।
କୁହ।
ଶୁଣନ୍ତୁ।
ହଁ।
ମୁଁ ହେଉଛି ଏ ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଳିଅଳ କନ୍ୟା। ନାମ ମୋର ଝରଣା।
ସୁଜ୍ଞାନଙ୍କ ଝିଅ, ପୁଣି ଝରଣା, ମାନେ ହଉଛି ମୋ ପିଲାଦିନର ସାଥୀ। ଆରେ ହଁ, ମୋ ପିଲାଦିନର ସାଥୀ। ଆଲୋ ଏ, ସତରେ ସତରେ ତୁମେ ସେ ସୁଜ୍ଞାନଙ୍କ ଝିଅ ଝରଣା?
ଆରେ ସତରେ, ମୁଁ ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଳିଅଳ କନ୍ୟା, ନାମ ମୋର ଝରଣା।
ହେ ଭଗବାନ, ତୁମେ ଏତେ ବଡ଼ ହେଇଯାଇଛି ଝରଣା, ମତେ କଣ ଚିହ୍ନି ପାଇଲନି? ମୁଁ ତୁମ ସେ ପିଲାଦିନର ସାଥୀ ସାଗର।
ଏଇ, ଆପଣ ମତେ ଜାଣିଲେ କେମିତି ଯେ?
ଜାଣିବେନି କେମିତି? ଗୋଟିଏ ରାଜ୍ୟରେ ଘର, ରାଜଉଆସ ଆଉ ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି। ଯେତେବେଳେ ଆମେ ଦୁଇ ଛୋଟ ଥିଲୁ, କେତେ ଯେ ଖେଳ ଖେଳିଛି, ତୁମକୁ କଣ ମନେ ନାହିଁ?
କଣ ଅଛି?
ବାଲି ଘର, କଣ୍ଢେଇ ଖେଳ, ମିଛି ମିଛିକା ସେ ବାହାଘର, ସତରେ ତୁମକୁ ମନେ ନାହିଁ?
ନାଇଁ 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 ନାଇଁ।
ଆରେ ହଁ, ତୁମକୁ ମନେ କେମିତି ଥିବ? ଯେତେବେଳେ ମୁଁ 5-7 ବର୍ଷର ଥିଲି, ଗୁରୁକୁଲ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଚାଲି ଯାଇଥିଲି। 5-6 ଦିନ ହେଇଛି ଏଇ ରାଜ୍ୟରେ ଫେରିବାକୁ।
ଆଉ ସତ କହିବାକୁ ଗଲେ ମୁଁ ତୁମକୁ କେଉଁ ଅଲଗା ଝିଅ ଭାବି, ହଁ ଝରଣା, ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଥିଲି।
କଣ?
ଆଲେ ଛୋଟ ବେଳାରୁ ଏବେ ପର୍ଯ୍ୟନ୍ତ ମୁଁ ମଧ୍ୟ ତୁମକୁ ମୋ ମନରେ ରଖିଛି, ମୋ ହୃଦୟରେ ରଖିଛି।
ମା,
ହଁ ଝରଣା, ଆଉ କଥାଟିଏ କହିବି।
କଣ?
ସତରେ?
କୁହନ୍ତୁ ନା।
ମୁଁ ନା ତୁମକୁ ହଁ ଝରଣା, ମୁଁ ନା ତୁମକୁ ବହୁତ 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 ଭଲ ପାଏ।
ମତେ? ଏ ମା,
ଆଲେ, ସତ କହୁଛି ଲୋ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ମୁଁ ଜାଣିଥିଲି ତୁମ ପିଲାଦିନ ସାଥୀ ବୋଲି, ଆଉ ତୁମ ପ୍ରେମକୁ ଅସ୍ୱୀକାର କରିଦେଲି।
ଏ, ଆପଣ ମତେ ଭଲ ପାଅ?
ହଁ ଝରଣା।
ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି।
କଣ ଲୋ?
ଏ, ପ୍ରକୃତରେ ସତ କଥା ହେଲା, ଏ ପ୍ରକୃତରେ ସତ କଥା ହେଲା, ମୁଁ ନା ତମକୁ ହଁ, ତମକୁ
ହଁ। ମତେ? ବହୁତ ଭଲ ପା। ସେଇଟା ନା କହିଦିଅ ନା ଲୋ, ମୁଁ ଜମା ବି ରହିପାରୁନି।
ଏ, ମୁଁ ଆପଣଙ୍କୁ କେମିତି ବୁଝେଇବି, ମୁଁ ନିଜେ ବି ଜାଣିପାରୁନି।
ହଁ। ଆଚ୍ଛା।
ପ୍ରକୃତରେ ସତ କଥା ହେଲା, ମୁଁ ବି ତୁମକୁ, ହଁ ତୁମକୁ କେବେ ବି ଭଲ ପାଇପାରିବିନି।
ମତେ ଆଲୋ!
ଆପଣ ମତେ କ୍ଷମା କରିଦେବେ। ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଇଥିଲି, ଆପଣ ମତେ କ୍ଷମା କରିଦେବେ।
ନାଇଁ ଝରଣା, ଦେଖ, ଏମିତି କଥା କହି ଆଉ ମତେ କଷ୍ଟ ଦିଅନି। ସତ କହୁଛି, ମୁଁ ତୁମକୁ ଜାଣିନଥିଲି ତୁମ ମୋ ପିଲାଦିନର ସାଥୀ ବୋଲି, ଆଉ ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଦେଲି। ସେ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ଦେଖନ୍ତୁ, ଏଇ।
ମତେ କ୍ଷମା କରିଦିଅ।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଆପଣ ହେଲେ ବଡ଼ ଘରର ପୁଅ, ମୁଁ ହେଲେ ଛୋଟ ଘରର ଝିଅ। ଆପଣ ଜଣେ ରାଜପୁଅ, ମୁଁ ଜଣେ ମନ୍ତ୍ରୀଙ୍କ ଝିଅ। ଏହା କେବେ ବି ସମ୍ଭବ ହେଇପାରିବନି। ମୋ କଥା ମାନ ଆଉ ଏଠାରୁ ଆପଣ ଚଲେଇ ଯାଆନ୍ତୁ।
ଦେଖ ଝରଣା, ତୁମକୁ ପ୍ରଥମ ଦେଖାରୁ କହି ଆସିଛି, ପ୍ରେମ କେବେ ବି ଛୋଟ ବଡ଼ ଧନୀ ଗରିବ ଦେଖି ହୁଏନି। ପ୍ରେମ ହେଉଛି ଦୁହିଁ ଆତ୍ମାଙ୍କ ମିଳନଟା। ମୋ କଥାକୁ ମାନ, ମୋ ପ୍ରେମକୁ ସ୍ୱୀକାର କରିନିଅ। ମୁଁ ତୁମକୁ ବହୁତ ଭଲ ପାଏ।
ଦେଖନ୍ତୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଲେ ଏ ସଖୀ, କୋଉଠି ଅଛି? ଶୀଘ୍ର ଆସୁଛି। ଆଲେ ସଖୀ, ତମେ ଟିକେ ତାଙ୍କୁ ବୁଝେଇ ଦିଅ, ଜଣେ ମନ୍ତ୍ରୀଙ୍କ ଝିଅ ଜଣେ ରାଜପୁଅକୁ କେବେ ବି ଭଲ ପାଇପାରେ ନା।
ହଁ। ହଁ ଲୋ।
ଏ କଥାଟା ସେ ମାଙ୍କଡ଼ ମୁହଁରେ ପଶେଇ ଦିଅ।
ଠିକ ଅଛି ଲୋ। ଏ ଯୁବକ, ଶୁଣିଲ ଟିକେ। ଏ ଆମ ଅପା ନା ତୁମ କଥାରେ ରାଜି ହେବିନି କହୁଛନ୍ତି ମା।
କଣ ଲୋ? କାହିଁକି?
ହେଲେ ଏ ତମେ ହଉଛ ରାଜା ପୁଅ, ଆଉ ଆମ ଅପା ହଉଛି ନା ମନ୍ତ୍ରୀଙ୍କ ଝିଅ ମା।
ହଁ। ଦେଖ, ସତ କହିବାକୁ ଗଲେ ତୁମ ଜିମା ହେଉଛି ମୋ ପିଲାଦିନର ସାଥୀ, ମୋ ପ୍ରଥମ ପ୍ରେମ। ମୁଁ ତାଙ୍କୁ ବହୁତ ଭଲ ପାଏ। ତୁମ ଜିମାକୁ ତୁମେ ବୁଝେଇ ଦିଅ ନା।
ହେଲେ ଏ ଥରେ ବୁଝେଇକି ଦେଖୁଛି ମା।
ଠିକ ଅଛି।
ଆଲୋ ଏ ଅପା, ଅପା ଲୋ, ୟାଙ୍କ କଥାରେ ରାଜି ହେଇଯାଉନ। ହେଲେ ଏ ସେ ତ ବେଶୀ ସୁନ୍ଦର ମା। ହେଲେ ଏ ବୀର, ସେ ନା ତୁମକୁ ମାଙ୍କଡ଼ କହୁଛନ୍ତି ମା।
ଆରେ! ଦେଖ, ମୁଁ ଥଟ୍ଟା ମଜା କରୁନି ଲୋ, ସତ କହୁଛି। ମୁଁ ତୁମ ଜିମା ଝରଣାକୁ ବହୁତ ଭଲ ପାଏ।
ହେଲେ ଏ ଯୁବକ, ଆମେ ନା ଜମାରୁ ବି ବୁଝେଇ ପାରିବୁନି ମା।
ହଁ। ଯଦି ତୁମେମାନେ ବି ଅବୁଝା ହେଇଯିବ, ମୁଁ ମଧ୍ୟ କାହାକୁ କହିବି ଲୋ? ଆଲୋ ଏ ସହଚରୀ ମାନେ, ଆଲୋ ଏ ସଖୀ ସଜନେ,
ହଁ।